ଆଇଏଫଏସ୍ ଅଭୟ ପାଠକଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି ଅଭିଯୋଗ, ଦିଆଗଲା ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ରାଷ୍ଟ୍ରପତିଙ୍କ ମୋହର। ଆୟ ବହିର୍ଭୂତ ସମ୍ପତ୍ତି ଓ ଠକେଇ ଅଭିଯୋଗରେ ଜେଲରେ ଅଛନ୍ତି ପାଠକ ବାପ ପୁଅ। ସିବିଏସ୍ଇ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ପ୍ରକ୍ରିୟା ଆରମ୍ଭ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଟେଷ୍ଟ ପରୀକ୍ଷାର ମାର୍କ ଦାଖଲ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ। ସେପଟେ କମ୍ ସମୟ ଦିଆଯାଇଥିବା କହି ଓଷ୍ଟାର ଅସନ୍ତୋଷ। କଡ଼ା ବାୟୁ ବବଲ ସତ୍ତ୍ୱେ କରୋନାରେ ସଂକ୍ରମିତ ହେଲା ଆଇପିଏଲ୍। କୋଲକାତାର ଦୁଇ କ୍ରିକେଟର ପଜିଟିଭ ସୂଚନା। ଆଇସୋଲେସନରେ ବାକି ଖେଳାଳି। ଘୁଞ୍ଚିଲା ଆରସିବି ସହିତ ଆଜି ହେବାକୁ ଥିବା ମ୍ୟାଚ୍। କୋଭିଡ ସଂକ୍ରମଣ ରୋକିବାକୁ 18ରୁ 44 ବର୍ଷୀୟଙ୍କୁ ଟିକାଦାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଅଭିଯାନ। ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ସେପଟେ ଦିନକରେ 8914 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। ଦେଶରେ ଲଗାତାର 2 ଦିନ ହେଲା ସାମାନ୍ୟ ତଳମୁହାଁ କୋଭିଡ। ତଥାପି ଗମ୍ଭୀର ରହିଛି ସ୍ଥିତି। ଦିନକରେ 3,68,000ରୁ ଅଧିକ ପଜିଟିଭ, 3417 ମୃତ। 3000 ତଳକୁ ମୃତ୍ୟୁ ସଂଖ୍ୟା ଖସୁନଥିବାରୁ ଚିନ୍ତା। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କର ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଭାବରେ ଜାରି କଲେ ବିବୃତ୍ତି। କହିଲେ, ବଜେଟ୍ରେ ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ଏବଂ 5 ବିଧାନସଭା ନିର୍ବାଚନରେ ଅନେକ ବିଗ୍ ଷ୍ଟାରଙ୍କର ପରାଜୟ। ପଶ୍ଚିମବଙ୍ଗରେ ହାରିଲେ ମମତା ବାନାର୍ଜୀ ଓ ବାବୁଲ ସୁପ୍ରିୟ। ତାମିଲନାଡୁରେ ଦିନାକରନ ଏବଂ ଖୁସବୁ ସୁନ୍ଦରଙ୍କ ଚିତ୍ପଟାଙ୍ଗ। ସେପଟେ କେରଳରେ ମେଟ୍ରୋ ମ୍ୟାନ୍ ଲାଇନଚ୍ୟୁତ।